ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଛୋଟ ହୋମ୍ ରେମେଡ଼ି ବିଷୟରେ କହିବି, ଯାହାକୁ ପ୍ରିପେୟାର କରିବା ବହୁତ ଇଜି ଆଉ ମୁଁ ପର୍ସନାଲି ମଧ୍ୟ ଅନେକ ଥର ଏହାକୁ ଆପ୍ଲାଏ କରିସାରିଛି। ଆଉ ଏହାର ରେଜଲ୍ଟ ଆପଣମାନେ ନିଜେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଥରେ ଆପ୍ଲାଏ କରିବା ମାତ୍ରେ ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳିଥାଏ। ଆପଣଙ୍କ ପେଟ ବହୁତ ଅଧିକ ଗ୍ୟାସ୍ ହେଇଯାଇଛି, ଆପଣଙ୍କ ପେଟ ପୁରା ଟାଇଟ୍ ଫିଲିଂ ପରି ଲାଗୁଛି, ତେବେ ଆପଣମାନେ ଏଇ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ବେଳେବେଳେ କ'ଣ ହୁଏ, ଆପଣ ସାମାନ୍ୟ ଖାଦ୍ୟ ବି ଖାଉଥିବେ ଯଦି, ତେବେ ବି ଆପଣଙ୍କର ଗ୍ୟାସ୍ର ସମସ୍ୟା ହେଇଯାଇଥାଏ। କିମ୍ବା ଯଦି ଆପଣ କୌଣସି ସ୍ଥାନକୁ ଯାଇଛନ୍ତି, ସେଠି କିଛି ବି ଆପଣଙ୍କୁ ସେମିତି ସୁବିଧା ମିଳିଲାନି, ହେଲ୍ଦି କିଛି ମିଳିଲାନି, ଘରୁ ଆପଣ କିଛି ନେଇକରି ଯାଇନାହାନ୍ତି, ତ ସେ ସ୍ଥାନରେ ଆପଣ ବାହାରର ଖାଦ୍ୟ ଖାଇବେ ହିଁ ଖାଇବେ। ଆପଣ ଅଳ୍ପ ଖାଆନ୍ତୁ, ବହୁତ ଖାଆନ୍ତୁ, କିନ୍ତୁ ବେଳେବେଳେ ଆପଣଙ୍କ ପେଟଟି ହେଇଯାଏ ଖରାପ। ଆଉ ଏମିତି ସିଚୁଏସନ୍ରେ ମୁଁ ଏ ପ୍ରକାର ହୋମ୍ ରେମେଡ଼ିକୁ ଟ୍ରାଏ କରେ, ଯେଉଁଥିରେ କି ମୋତେ ବହୁତ ଅଧିକ କମ୍ଫର୍ଟ ମଧ୍ୟ ଫିଲ୍ ହେଇଥାଏ। ତ ଫ୍ରେଣ୍ଡସ୍, ଆଜିର ଏ ହୋମ୍ ରେମେଡ଼ି ଦେଖିବା ପରେ ଆଉ ଆପଣମାନେ ଟ୍ରାଏ କରିବା ପରେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ଏ ହୋମ୍ ରେମେଡ଼ି କେତେ ଇଜି ଆଉ କେତେ ୟୁଜଫୁଲ୍ ମଧ୍ୟ ଆପଣଙ୍କର ପେଟର ସମସ୍ୟା ପାଇଁ। ଏହାକୁ ଆପଣମାନେ ଓକେଜନାଲି ମଧ୍ୟ ପ୍ରିପେୟାର କରିକି ପିଇପାରିବେ, ଏହାକୁ ଆପଣମାନେ ରେଗୁଲାର ବେସିସ୍ରେ ମଧ୍ୟ ପ୍ରିପେୟାର କରିକି ପିଇପାରିବେ। କିନ୍ତୁ କେତେଟା କଣ୍ଡିସନ୍ ଅଛି, ସେ କଣ୍ଡିସନ୍ କ'ଣ ଆଜିର ଭିଡ଼ିଓରେ ଆଗକୁ ଆପଣମାନେ ଜାଣିବେ, କିନ୍ତୁ ଫାର୍ଷ୍ଟ ଆପଣମାନେ ଏହାର ପ୍ରିପାରେସନ୍ ବିଷୟରେ ବୁଝିନେବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର এই ଭିଡ଼ିଓ ଏବଂ ଜାଣିବା କ'ଣ ସେ ହୋମ୍ ରେମେଡ଼ି, କେମିତି ଏହାକୁ ଆପଣମାନେ ଆପ୍ଲାଏ କରିବେ, କ'ଣ ସେ ସବୁ କଣ୍ଡିସନ୍ ରହିଛି ଯାହାକୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗେ, ଲାଇକ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଗୋଟିଏ ଛୋଟ ସାଇଜ୍ର ଲେମ୍ବୁ ଆପଣମାନେ ନେଇକି ଦୁଇ ଫାଳ କରିକି ତାକୁ ଆପଣମାନେ ରଖିଦେବେ। ତାପରେ ଆପଣ ଗ୍ୟାସ୍ ଉପରେ ଗୋଟିଏ ବର୍ତ୍ତନ ଚଢ଼େଇଦେବେ ଏବଂ ସେ ବର୍ତ୍ତନରେ ଗୋଟେ ଗ୍ଲାସ୍ ପାଣି ଆପଣମାନେ ନେଇଯିବେ। ଏଇ ଗୋଟେ ଗ୍ଲାସ୍ ପାଣି ହିଁ ଆପଣଙ୍କୁ ଏ ପ୍ରିପାରେସନ୍ କରିବା ପାଇଁ ହେଲ୍ପ କରିବ। ତ ଗୋଟେ ଗ୍ଲାସ୍ ପାଣି ନେବା ପରେ ଏଥିରେ ଅଧ ଚାମଚ ଆପଣମାନେ ଜୁଆଣିକୁ ମିକ୍ସ କରିବେ ଆଉ ତାପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଜୁଆଣି ପରେ ଆପଣମାନେ ଏଥିରେ ହାଲକା ଗୋଲମରିଚକୁ ଆଡ଼୍ କରିବେ। ହାଲକା ଗୋଲମରିଚ ମାନେ ଗୋଟେ ପିଞ୍ଚ ପାଖାପାଖି ଗୋଲମରିଚ, କିନ୍ତୁ ଯେତେବେଳେ ଜୁଆଣିଟି ଫୁଟିଯିବ ତାପରେ ଆପଣମାନେ ଗୋଟେ ପିଞ୍ଚ, ଦେଖନ୍ତୁ ଏଠାରେ ମୁଁ ନେଇଯାଇଛି, ତ ଏହାକୁ ଆପଣମାନେ ଆଡ଼୍ କରନ୍ତୁ ଏଥିରେ ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦିଅନ୍ତୁ ଗ୍ୟାସ୍ରେ, ଯେମିତି ବହୁତ ଭଲ ଭାବରେ ସିଝିଯିବ, ଯେଉଁଥିରେ କି ପାଣିରେ ସବୁ ସାରାଂଶ, ସବୁ ଔଷଧୀୟ ଗୁଣ ଜୁଆଣିର ଏବଂ ଗୋଲମରିଚ ପାଉଡ଼ର ପଳେଇ ଆସିବ। ତାପରେ ଏହାକୁ ଆପଣମାନେ ଛାଡ଼ିଦେବେ ସେମିତି ଟିକେ ସିଝିବା ପାଇଁ, ଟିକେ ୱେଟ୍ କରିବେ ଏବଂ ଏହାପରେ ଲେମ୍ବୁ ଫାଳ ଦୁଇଟିକୁ ଏଥିରେ ଆପଣମାନେ ପକାଇଦେବେ। ମଝିରେ ମଝିରେ ଟିକେ ମିକ୍ସ ବି କରୁଥିବେ। ତାପରେ ଦେଖିବେ ଯେ ବହୁତ ଭଲ ବାସ୍ନା ବି ଏହାର ଆସିବ, ଲେମ୍ବୁର ବାସ୍ନା, ହାଲକା ଜୁଆଣିର ବାସ୍ନା। ତ ଏହାକୁ ଆଉ 2-3 ମିନିଟ୍ ଆପଣମାନେ ହାଲକା ଫୁଟେଇବେ, ଯେଉଁଥିରେ କି ସବୁ ସାରାଂଶ ଲେମ୍ବୁର ଏବଂ ଜୁଆଣିର, ଗୋଲମରିଚ ଗୁଣ୍ଡର ସବୁ ପ୍ରକାର ଔଷଧୀୟ ଗୁଣ ପାଣିରେ ରହିଯିବ। ଆପଣମାନେ ଜାଣିଛନ୍ତି ଯେ ଜୁଆଣିରେ ବହୁତ ଅଧିକ ଏମିତି କମ୍ପାଉଣ୍ଡ ଅଛି ଯାହା ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ, ଯେଉଁଥିରେ ଥାଇମଲ୍ ରହିଛି। ଗୋଲମରିଚ ଗୁଣ୍ଡ ମଧ୍ୟ ଆପଣମାନେ ଏଥିରେ ଔଷଧ ଭାବରେ ନେଉଛନ୍ତି, ଯେଉଁଟାକି ଆପଣଙ୍କର ଗ୍ୟାସ୍କୁ ରିଲିଜ୍ କରିଥାଏ, ବଦହଜମିକୁ ଦୂର କରିଥାଏ। ଆପଣମାନେ ଗୋଲମରିଚ ଗୁଣ୍ଡ ମାର୍କେଟରୁ କିଣିବେ ନାହିଁ, ତାକୁ ଘରେ ହିଁ ପ୍ରିପେୟାର କରିବେ। ଲେମ୍ବୁ ଫାଳ ଯେତେବେଳେ ବି ଆପଣମାନେ ନେବେ, ତ ଛୋଟ ସାଇଜ୍ର ଲେମ୍ବୁ ଆପଣମାନେ ନିଅନ୍ତୁ, ଯେଉଁଥିରେ କି ଆପଣମାନେ ତାକୁ ରିୟୁଜ୍ ମଧ୍ୟ କରିପାରିବେ, କାରଣ ଏଥିରେ ଆପଣମାନେ ଲେମ୍ବୁ ରସକୁ ଚିପୁଡ଼ୁ ନାହାନ୍ତି, ଆପଣମାନେ ଫାଳ କରିକି ନେଉଛନ୍ତି। ଆଉ ଏଇ ତିନୋଟି ସାମଗ୍ରୀର ଯେଉଁ ହୋମ୍ ରେମେଡ଼ି ଆଜି ତିଆରି ହେଲା, ଏଇଟା କେବଳ ଯେ ଆପଣଙ୍କର ଗ୍ୟାସ୍କୁ ରିମୁଭ୍ କରିବ, ପେଟକୁ ଆପଣଙ୍କୁ କମ୍ଫର୍ଟ ଆଡ଼କୁ ନେଇଯିବ ସେମିତି ନାହିଁ, ବଦହଜମି ଦୂର କରିବ, ଟୋଟାଲ୍ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବାର ତାକତ ରଖିଛି। କାରଣ ଯେତେ ସବୁ ଔଷଧୀୟ ଗୁଣ ରହିଛି ଗୋଲମରିଚର, ଜୁଆଣିର, ଏହା ସହିତ ଲେମ୍ବୁର, ଲେମ୍ବୁରେ ବହୁତ ଅଧିକ ଭିଟାମିନ୍ ସି ରହିଛି ଆଉ ଏ ସଲ୍ୟୁସନ୍ ଆପଣଙ୍କର ପେଟକୁ ମଧ୍ୟ ଥଣ୍ଡା କରିଥାଏ। ତ ଫ୍ରେଣ୍ଡସ୍, ଯଦି ଏ ପ୍ରକାର ହୋମ୍ ରେମେଡ଼ି ଆପଣମାନେ ବନେଇବେ, ସାଙ୍ଗେ ସାଙ୍ଗେ ପ୍ରିପେୟାର କରନ୍ତୁ ଏବଂ ତାପରେ ଏହାକୁ ଉଷୁମ ଉଷୁମ ପିଇବେ। କିନ୍ତୁ ଆଉ ଗୋଟେ ସାମଗ୍ରୀ ଏଥିରେ ଆପଣଙ୍କୁ ମିକ୍ସ କରିବାର ଅଛି, ଯେଉଁଟାକି ଆଗକୁ ଆପଣମାନେ ଜାଣିପାରିବେ ଯେ କ'ଣ ଏଥିରେ ଆପଣମାନେ ମିକ୍ସ କରିବେ। ତ ଯେତେବେଳେ ପ୍ରିପାରେସନ୍ଟି ତିଆରି ହେଇଯିବ, ଆପଣମାନେ ଏହାକୁ ଇନଷ୍ଟାଣ୍ଟଲି ପିଇଦେବେ ଉଷୁମ ଥିବା ଅବସ୍ଥାରେ, ଯେଉଁଥିରେ କି ଆପଣଙ୍କୁ ସଙ୍ଗେ ସଙ୍ଗେ ରିଲିଫ୍ ମିଳିବା ଷ୍ଟାର୍ଟ ହେଇଯିବ। ଆପଣଙ୍କର ଗ୍ୟାସ୍ ବି ଦୂର ହେଇଯିବ, ଯଦି ପେଟ ଆପଣଙ୍କର ପେନ୍ ବି ହେଉଥିବ ସିଏ ବି ଦୂର ହେଇଯିବ। ତ ଯଦି ଆପଣ ବହୁତ ଅଧିକ କେତେବେଳେ କେମିତି ଖାଇ ଦେଇଛନ୍ତି, ବାହାରେ କିଛି ଖାଇଦେଲେ, ବଦହଜମି ହେଇଗଲା, ଏହାକୁ ଆପଣମାନେ ବନେଇକି ପିଇପାରିବେ। ନଚେତ୍ ଯେଉଁଦିନ ଆପଣଙ୍କର ଗ୍ୟାସ୍ ବହୁତ ଅଧିକ ହେଇଯାଇଛି, ଏହାକୁ ଆପଣମାନେ ବନେଇକି ପିଅନ୍ତୁ। ନଚେତ୍ ଯଦି କେଉଁଦିନ ଆପଣଙ୍କ ପେଟ ପେନ୍ ହେଉଛି କୌଣସି କାରଣରୁ, ତ ଏ ସଲ୍ୟୁସନ୍କୁ ଆପଣମାନେ ବନେଇକି ପିଇପାରିବେ। ଓଭରଅଲ୍ ଏଇଟା ଆପଣଙ୍କର ଟୋଟାଲ୍ ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାଏ, ଯେଉଁଥିରେ କି ସବୁ ପ୍ରକାରର ସମସ୍ୟା ଆପଣଙ୍କର ଏଥିରେ ଦୂର ହୁଏ। ଆଉ ଲେମ୍ବୁ ବିଶେଷ କରି ଏଇ ସମର ସିଜନରେ ଆପଣଙ୍କର ପେଟକୁ ଥଣ୍ଡା କରିବା ପାଇଁ ବହୁତ ଅଧିକ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ ଯେଉଁ ସବୁ ସାମଗ୍ରୀ ନେଉଛନ୍ତି, ଏସବୁଥିରେ ଅଧିକ କିଛି ଖର୍ଚ୍ଚ ବି ହେବାର ନାହିଁ। ଆପଣ ଯଦି ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ କିଣିବେ, ସେଥିରେ ଆପଣଙ୍କୁ 3ରୁ 5 ଟଙ୍କା କିମ୍ବା 10 ଟଙ୍କା ଭିତରେ ଖର୍ଚ୍ଚ ଆସିଯିବ। କିନ୍ତୁ ମୁଁ ଭାବୁଛି ଯେ ଏଇ ହୋମ୍ ରେମେଡ଼ି ଯଦି ଥରେ ଆପଣମାନେ ପ୍ରିପେୟାର କରିବେ, ତ ଏଥିରେ ଅଧିକ କିଛି ଖର୍ଚ୍ଚ ବି ହେବାର ନାହିଁ, ଆପଣଙ୍କ ଟ୍ୟାବଲେଟ୍ର ପଇସା ବି ରହିଗଲା। ଏହା ସହିତ ଆପଣଙ୍କୁ ଏଥିରେ କୌଣସି ପ୍ରକାର ସାଇଡ଼୍ ଏଫେକ୍ଟ ବି ମିଳିବାର ନାହିଁ। କିନ୍ତୁ ହଁ, ଯେଉଁ କ୍ୱାଣ୍ଟିଟି ଆପଣଙ୍କୁ କହିଲି, ସେଇ କ୍ୱାଣ୍ଟିଟିରେ ଆପଣମାନେ ନେବେ। ତ ଏଠାରେ ଦେଖନ୍ତୁ, ଛାଣି ନେଇଛି ଆଉ ଅଧ ଚାମଚ ହନି ମୁଁ ମିକ୍ସ କରିଛି, ଯେଉଁଟାକି ଲାଷ୍ଟ ସାମଗ୍ରୀ। ଆଉ ହନି ମିକ୍ସ କରିବାର କାରଣ ଏହି ଯେ ହନି ମଧ୍ୟ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାଏ। ଏହା ସହିତ ହନି ଟିକେ ଏଥିରେ ସୁଇଟନେସ୍ ନେଇ ଆସେ। ଟେଷ୍ଟ ପାଇଁ ଆପଣମାନେ ଏହାକୁ ମିକ୍ସ କରିପାରିବେ, ଅଦରୱାଇଜ୍ ଆପଣମାନେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ମୁଁ ଏଠାରେ ହନି ମିକ୍ସ କରୁଛି, କାରଣ ଟେଷ୍ଟ ମୋତେ ଦରକାର। ତ ଏଠାରେ ଦେଖନ୍ତୁ, ଲେମ୍ବୁ ଯାହା ବି ରହିଗଲା ତାକୁ ମୁଁ କାଢ଼ି ନେଇଥିଲି। ଆଉ ଏ ଲେମ୍ବୁକୁ ରିୟୁଜ୍ ମଧ୍ୟ ଆପଣମାନେ କରିପାରିବେ, କିନ୍ତୁ ସଙ୍ଗେ ସଙ୍ଗେ କରିବେ, ତାକୁ ଫ୍ରିଜ୍ରେ ଆଉ ରଖିବେନି। ଆପଣଙ୍କ ଘରେ ଯଦି ସାଲାଡ଼ ହେଉଛି କିମ୍ବା ଯାହା ବି ଆପଣଙ୍କ ଘରେ ରୋଷେଇ ହେଇଛି, ତା ଉପରେ ଚିପୁଡ଼ିକି ଖାଇପାରିବେ। ଯଦି କେତେବେଳେ ଆପଣଙ୍କ ପେଟ ବହୁତ ଅଧିକ ଗ୍ୟାସ୍ରେ ଭର୍ତ୍ତି ହେଇଯାଉଛି, ଆପଣଙ୍କୁ ବହୁତ ଡିସ୍କମ୍ଫର୍ଟ ଫିଲ୍ ହେଉଛି, କେଉଁଠି ଆପଣ ଇଆଡ଼ୁ ସିଆଡ଼ୁ କିଛି ଖାଇଦେଲେ, ବାହାରକୁ ଯାଇଛନ୍ତି, କିଛି ଆପଣଙ୍କୁ ସୁବିଧା ମିଳିଲାନି, ବାହାର ଖାଦ୍ୟ ଆପଣଙ୍କୁ ଖାଇବାକୁ ପଡ଼ିଲା, କିମ୍ବା ଅରୁଆ କିଛି ଆପଣ ଖାଇଦେଲେ ଯେଉଁଥିରେ କି ପେଟ ହେଇଗଲା ଆପଣଙ୍କର ଗ୍ୟାସ୍ରେ ଟାଇଟ୍, ତ ଆପଣ ଏଇ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ଯେତେବେଳେ ଆପଣଙ୍କୁ ଡିସ୍କମ୍ଫର୍ଟ ଫିଲ୍ ହେଉଛି, ପେଟ ବହୁତ ଅଧିକ ଟାଇଟ୍ ଫିଲିଂ ପରି ଲାଗୁଛି, ତ ଏହାକୁ ବନାନ୍ତୁ ଆଉ ଆପଣମାନେ ସଙ୍ଗେ ସଙ୍ଗେ ଏହାକୁ ପିଇ ନିଅନ୍ତୁ। ଆଉ ଯଦି ରେଗୁଲାର ବେସିସ୍ରେ ଆପଣଙ୍କର ପେଟରେ ବହୁତ ଅଧିକ ଗ୍ୟାସ୍ ହେଇଯାଉଛି, ତ ରେଗୁଲାର କିଛି ଦିନ ଏହାକୁ ସକାଳେ ଖାଲି ପେଟରେ ଆପଣମାନେ ପିଇପାରିବେ। ଗ୍ୟାସ୍ ଟ୍ୟାବଲେଟ୍ ଆପଣମାନେ ଖାଇବେନି, କେବଳ ଏହାକୁ ବନାନ୍ତୁ ଆଉ ପିଅନ୍ତୁ ଆଉ ଦେଖନ୍ତୁ ଏହାର ଲାଭ। ଯେତେବେଳେ ଆପଣମାନେ ଏହାର ଉପକାର ବିଷୟରେ ଭଲ ଭାବରେ ଜାଣିନେବେ, ପରଖି ନେବେ, ତ ନିଶ୍ଚିତ ଗ୍ୟାସ୍ ଟ୍ୟାବଲେଟ୍ ଛାଡ଼ିକି ଆପଣମାନେ ଏହାକୁ ସବୁବେଳେ ଟ୍ରାଏ କରିବାକୁ ଲାଗିବେ। କିନ୍ତୁ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବାର ଗୋଟେ କଣ୍ଡିସନ୍ ବି ରହିଛି। ଦେଖନ୍ତୁ, ଏଥିରେ ଯେଉଁ ସବୁ ସାମଗ୍ରୀ ମିକ୍ସ କରାଯାଉଛି, ଯେମିତିକି ଲେମ୍ବୁ, ଜୁଆଣି, ଗୋଲମରିଚ ଗୁଣ୍ଡ, ଏହା ସହିତ ହନି। ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତ ହନିକୁ ଆପଣମାନେ ସ୍କିପ୍ କରିବେ, ନା ହନି ମିଶ୍ରି ନା ଚିନି। ତ ଆପଣମାନେ ବୁଝିନେଲେ, ହନି, ମିଶ୍ରି ଆଉ ଚିନି ଆପଣମାନେ ସ୍କିପ୍ କରିବେ ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି। ଆଉ ଲେମ୍ବୁ, ଗୋଲମରିଚ, ଜୁଆଣି ଆପଣମାନେ ଆରାମସେ ପିଇପାରିବେ। ଆଉ ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ ନାହାନ୍ତି, ତ ଆପଣମାନେ ହନି ବି ମିକ୍ସ କରିପାରିବେ, ମିଶ୍ରି ବି ମିକ୍ସ କରିପାରିବେ, କିନ୍ତୁ ଚିନିକୁ କେବେ ବି ଆପଣମାନେ ମିକ୍ସ କରିବେ ନାହିଁ। ଆଉ ଦେଖନ୍ତୁ, ଯଦି ଆପଣଙ୍କ ଘରେ ଛୋଟ ପିଲାମାନେ ଅଛନ୍ତି, ତ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଆପଣ ଏହାକୁ ବନେଇକି ଦେଇପାରିବେ, କିନ୍ତୁ ସବୁ ସାମଗ୍ରୀର କ୍ୱାଣ୍ଟିଟି ଅଧା ଅଧା ରହିବ। ଯେଉଁ କ୍ୱାଣ୍ଟିଟି ମୁଁ ଆପଣଙ୍କୁ କହିଲି, ତାର ଅଧା କ୍ୱାଣ୍ଟିଟିରେ ପ୍ରିପେୟାର କରିକି ଏଇ ସଲ୍ୟୁସନ୍ ଆପଣ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଦେଇପାରିବେ। କିନ୍ତୁ ଯେଉଁ ପିଲାମାନେ ଆପଣଙ୍କ ଘରେ 12 ବର୍ଷରୁ କମ୍ ବୟସର ପିଲା ଅଛନ୍ତି, ସେମାନଙ୍କ ପାଇଁ ଡକ୍ଟର ପରାମର୍ଶ କରିବା ନିହାତି ଦରକାର। ଆଉ ଛୋଟ ପିଲାମାନଙ୍କୁ ଏଇସବୁ ପ୍ରିପାରେସନ୍ ଆପଣ କେବେ ବି ବନେଇକି ଦେବେନି, ଯେଉଁମାନେ 12 ବର୍ଷରୁ କମ୍ ପିଲାମାନେ ଅଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା କଣ୍ଡିସନ୍ ଯାହାକୁ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। କେମିତି ପ୍ରିପେୟାର କରିବେ ସେ କଥା ଆପଣ ଜାଣିଲେ, କେଉଁ ସମୟରେ ପିଇବେ ସେ କଥା ମଧ୍ୟ ଜାଣିଲେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।